ଆଭୂଷଣ, ଏହିସବୁ ଧାତୁ ଆମ ଉପରେ ଅଲଗା ଅଲଗା ପ୍ରଭାବ ପକାଇଥାଏ, କାରଣ ଏହିସବୁ ସୌରମଣ୍ଡଳରେ ଥିବା ଗ୍ରହର ଖେଳ ହୋଇଥାଏ। ପ୍ରତ୍ୟେକ ଧାତୁର ଏକ ଖାସ୍ ଗ୍ରହ ସହିତ କନେକ୍ସନ ହୋଇଥାଏ। ଏହି ଗ୍ରହ ସେହି ଧାତୁର ନିଜ ଅନୁସାରେ ପ୍ରଭାବିତ କରିଥାଏ। ଆଜି ଆମେ ଜାଣିବା ସୁନାର ଗହଣା କେଉଁ ପ୍ରକାର ଆମ ଅସୁବିଧାକୁ ବଢ଼ାଇଥାଏ ଆଉ କିପରି ଭାବେ ପିନ୍ଧିବା ଦରକାର। ନମ୍ବର 1, ବାମ ହାତରେ ସୁନା ପିନ୍ଧିବା ପୂର୍ବରୁ କୌଣସି ଜାଣିଥିବା ଲୋକଙ୍କଠୁ ବୁଝି ନିଅନ୍ତୁ। ନମ୍ବର 2, ଯଦି ସନ୍ତାନ ସୁଖ ମିଳୁନାହିଁ ତ ରିଙ୍ଗ ଫିଙ୍ଗରରେ ସୁନା ପିନ୍ଧନ୍ତୁ। ନମ୍ବର 3, କିଛି ଲୋକ ସୁନା ଘରେ ରଖନ୍ତି। ଯଦି ଆପଣ ବି ଲକର ଆଲମାରିରେ ରଖୁଛନ୍ତି ତ ଧ୍ୟାନ ରଖିବେ, ଏହି ସ୍ଥାନ ଘରର ଉତ୍ତର ପୂର୍ବରେ ହେବା ଦରକାର। ନମ୍ବର 4, ସୁନା ଲାଲ କିମ୍ବା ହଳଦୀ ରଙ୍ଗର କପଡ଼ାରେ ବାନ୍ଧି ରଖିବା ଶୁଭ ହୋଇଥାଏ। ସୁନା ସହିତ କେଶର ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ଘର ପରିବାରରେ ଧନଧାନ୍ୟର ବୃଦ୍ଧି ହୋଇଥାଏ। ନମ୍ବର 5, ଗର୍ଭବତୀ ଆଉ ବୃଦ୍ଧ ମହିଳା ସୁନା ଧାରଣ କରିବାରୁ ବଞ୍ଚନ୍ତୁ। ଅଳ୍ପ ବହୁତ ପିନ୍ଧିପାରିବେ, କିନ୍ତୁ ଅଧିକ ସୁନା ପିନ୍ଧିବା ସମସ୍ୟାର ଆରମ୍ଭ ହୋଇପାରେ। ନମ୍ବର 6, ପାଦରେ ସୁନାର ମୁଦି କିମ୍ବା ପାଉଁଜି ପିନ୍ଧିବାର ନାହିଁ। ପାଦରେ ସୁନା ପିନ୍ଧିଲେ ଦାମ୍ପତ୍ୟ ଜୀବନରେ ଅସୁବିଧା ଆସିପାରେ ଆଉ ସ୍ୱାସ୍ଥ୍ୟ ବି ଖରାପ ହେଇପାରେ। ନମ୍ବର 7, ଜ୍ୟୋତିଷ ଅନୁସାରେ ଏହି ଧାତୁର କାରକ ବୃହସ୍ପତି ହେବାରୁ ସୁନାର ବସ୍ତୁର ଦାନ କୌଣସି ବ୍ରାହ୍ମଣ, ପୂଜାରୀ ତଥା ଗୁରୁଙ୍କୁ ନିଶ୍ଚୟ କରନ୍ତୁ। କୌଣସି ବି ଅଜଣା ଅପ୍ରିୟ ବ୍ୟକ୍ତିଙ୍କୁ ସୁନା ଦିଅନ୍ତୁ ନାହିଁ। ନମ୍ବର 8, ସୁନା ହଜିବା କିମ୍ବା ମିଳିବା ଦୁଇଟି ଯାକ ଅଶୁଭ ହୋଇଥାଏ। ସୁନାର ବସ୍ତୁ ହଜିଲେ ଝଗଡ଼ା କିମ୍ବା ବିମାରୀ ହୋଇଥାଏ। କୋଉଠୁ ମିଳିବା ସୁନା ବସ୍ତୁ ଘରେ ରଖିଲେ ଖର୍ଚ୍ଚ ବହୁତ ବଢ଼ିଥାଏ। ନମ୍ବର 9, ଦାମ୍ପତ୍ୟ ଜୀବନ ସୁଖମୟ କରିବାକୁ ଚାହୁଁଛନ୍ତି ତ ବେକରେ ସୁନାର ଚେନ୍ ପିନ୍ଧନ୍ତୁ। ନମ୍ବର 10, ଯିଏ ଲୁହା, କୋଇଲା କିମ୍ବା ଶନି ସମ୍ବନ୍ଧିତ ଧାତୁର ବିଜନେସ୍ କରୁଛନ୍ତି, ସେମାନେ ସୁନା ଧାରଣ କରିବାର ନାହିଁ। ଏହାଦ୍ୱାରା ବିଜନେସରେ କ୍ଷତି ହୋଇଥାଏ। ନମ୍ବର 11, ଅଣ୍ଟାରେ କେବେ ବି ସୁନା ଧାରଣ କରିବାର ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ପାଚନତନ୍ତ୍ର ଖରାପ ହୋଇପାରେ। ତା ସହିତ ପେଟ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହୋଇପାରେ। ନମ୍ବର 12, ଯେଉଁ ଲୋକ ଅଧିକ ରାଗିଥାନ୍ତି, ସେମାନେ ସୁନା ଧାରଣ କରିବାର ନାହିଁ। ଫ୍ରେଣ୍ଡସ୍, ସୁନା କେବେ ବି ଅପବିତ୍ର ହୁଏ ନାହିଁ। କେବଳ ଏହା ଆମ ମନର ଏକ ଧାରଣା ଅଟେ କି ଶ୍ମଶାନ ଗଲେ ସୁନା ଅପବିତ୍ର ହୋଇଯାଏ। ସୁନା ଏକ ଏପରି ବସ୍ତୁ ଅଟେ, ପାଣି ପକେଇଲେ ହିଁ ପବିତ୍ର ହୋଇଯାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।